ମୁଁ କହିଦିଏ ଯେ ଯିଏ ବଞ୍ଚିବ, ମୁଁ ପାରୁ ପର୍ଯ୍ୟନ୍ତ ନିଜେ ମରେ, କାହାକୁ ମାରେନି। ମୁଁ କିଏ ସେ? ମୁଁ ଗୋଟେ ମାଙ୍କଡ଼, କୁକୁରଠୁ ନିହାତି। କୁକୁର ଯାହାକୁ ନ ଖାଏ, ମୁଁ ତାକୁ ଖାଏ। ମୋର ନାହିଁ ବାସନ, ନାହିଁ କିଛି, ମାଟିରେ ଖାଏ, ମିଳିଲେ ଖାଏ, କାହାକୁ ମାଗେନି। ମୋ ମନ ଭିତରୁ କହୁଛି, ନାଇଁ ନାଇଁ, ବାପାକୁ ମଉସା କଲେ ହେବନି, ବାପାକୁ ବାପା। ଝିଅ ବୋହୂ ବହୁତ ଅଛନ୍ତି, ଘା ବେହୁଡ଼ ଯେଉଁ ଜାଗାରେ ଘା, ମୁଁ ତିନିଥର ଜିଭ ମାରିବା କଥା ହିଁ ମାରିବି। ପୂଜ ବୋହୁ, ଗନ୍ଧ ହଉ, ଝାଡ଼ା ଦ୍ୱାରା ହଉ, ପରିସ୍ରା ଘର ହଉ, ମୁଁ ହଁ, ମୁଁ ଯିବି।
ଜୀବ ଦ୍ୱାରା, ଜୀବ ଦ୍ୱାରା।
ଏବେ କ୍ୟାନ୍ସର ବି ଜିଭ ମାରୁଛି ତ। ଆରେ ପଚାରୁନୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଦ୍ଭୁତ ବାବାଙ୍କ ପାଖକୁ ଯାଇକି ପରିଚୟ ତାଙ୍କର ସମସ୍ତେ ଜାଣିଛନ୍ତି ତାଙ୍କୁ ଘଣ୍ଟି ବାବା ନାଁରେ। ଆମେ ତାଙ୍କରି ଆଶ୍ରମରେ ବର୍ତ୍ତମାନ ଅଛୁ। ଆପଣଙ୍କୁ ଦେଖାଉଛି, ଯେଉଁ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବାବା ଶ୍ରୀ ରାମ ଲେଖା ହେଇଛି, ଯେଉଁ ଶନିଶ୍ଚର ଲେଖା ହେଇଛି। ତାପରେ ତାଙ୍କର ଯେ ଭିତରେ ଦେଖୁଥିବେ, ଅସଂଖ୍ୟ ଦେବାଦେବୀ ଅଛନ୍ତି। ତାଙ୍କ ଭିତରେ ସେ ବିଭିନ୍ନ ପ୍ରକାର ଦେବାଦେବୀ ସେଇ ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ଆମେ ଆପଣଙ୍କୁ ବିସ୍ତୃତ ରୂପରେ ଦେଖାଉଛୁ ତାଙ୍କର ଏ ଯେଉଁ ଆଶ୍ରମଟି ଅଛି। ଦେଖନ୍ତୁ କିପରି ଭାବରେ ଅଛି। ଗୋଟିଏ ଛୋଟିଆ ଟୁଙ୍ଗିରେ ସେ ଏହି ସ୍ଥାନରେ ରହୁଛନ୍ତି। ତାଙ୍କର ଯାହା ବି ଯେମିତି ଗୁଜାରା କରିବା କଥା ସେ କରୁଛନ୍ତି। ଏହି ସ୍ଥାନରେ ବସିଛନ୍ତି, ଠାକୁରଙ୍କର ସେବା କରୁଛନ୍ତି। ସବୁ ପ୍ରକାର ଦେବାଦେବୀ ଅଛନ୍ତି। ହନୁମାନଙ୍କ ଠାରୁ ପାର୍ଶ୍ୱ ଦେବାଦେବୀ ଦେଖିପାରୁଥିବେ। କିଲ କିଲ ମାନେ କହିଲେ ଅତ୍ୟୁକ୍ତି ହେବନି, ଅନେକ ଗୁଡ଼ିଏ ଅସଂଖ୍ୟ ରୁଦ୍ରାକ୍ଷ ମାଳା ଅଛି, ଅସଂଖ୍ୟ ପ୍ରକାର ବିଭିନ୍ନ ପ୍ରକାର ମାଳି ଅଛି, ଶଙ୍ଖ ଅଛି, ଗଦା ଅଛି, ପଦ୍ମ ଅଛି, ଚିହ୍ନ ଅଛି। 108 ଶାଳଗ୍ରାମ ଏହି ସ୍ଥାନରେ ପୂଜା ପାଉଛନ୍ତି। ନଡ଼ିଆ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେଖିପାରୁଥିବେ, ସବୁ କିଛି ଏହାରି ଭିତରେ ଗୋଟିଏ ଛୋଟିଆ ଜାଗାରେ ଯେମିତି ଲାଗୁଛି ଗୋଟେ ବ୍ରହ୍ମାଣ୍ଡଟି ଏହି ସ୍ଥାନରେ। ଆପଣମାନେ ଦେଖିପାରୁଥିବେ, ଏଠି ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମହାଦେବ ମଧ୍ୟ ବିରାଜମାନ କରିଛନ୍ତି, ମା କାଳୀ ଅଛନ୍ତି, ମା ଶିବଲିଙ୍ଗ ବି ଅଛନ୍ତି ଏବଂ ସାମ୍ନାରେ ଦେଖିପାରୁଥିବେ ରାଧାକୃଷ୍ଣ ଏବଂ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ଅନନ୍ତ ବି ଅଛନ୍ତି, ଅନନ୍ତ ଅଛନ୍ତି, ଶନିଦେବ ଅଛନ୍ତି, ସଙ୍କଟମୋଚନ ବୀର ହନୁମାନ ଅଛନ୍ତି, ତାରିଣୀ ମା ବି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଘଣ୍ଟ ଏବଂ ତାଙ୍କର ରୁଦ୍ରାକ୍ଷ, ତୁଳସୀ ମାଳା ବିଭିନ୍ନ ପ୍ରକାର ଭର୍ତ୍ତି ହେଇଛି। ବହୁତ ଅନ୍ଧାର ବି ହେଇଛି। ଦେଖିପାରୁଥିବେ ଏଠି ଜଗନ୍ନାଥ ଅଛନ୍ତି, ସ୍ୱୟଂ ବଳଭଦ୍ର, ମାତା ସୁଭଦ୍ରା ବି ବିରାଜମାନ କରିଛନ୍ତି ଏବଂ ଏହି ସ୍ଥାନରେ ଦେଖିପାରୁଥିବେ ନୃସିଂହ ବି ଅଛନ୍ତି, ଏପଟେ ଶନିଦେବ ବି ଅଛନ୍ତି। ଶନିଦେବ ଏହି ସ୍ଥାନରେ ସେ ପୂଜା କରୁଛନ୍ତି। ଶନିଦେବଙ୍କୁ ଦେଖିପାରୁଥିବେ, ଏଇ ଶନିଦେବ ଅଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀ ବି ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ଦେଖିକି ଏଇ ଯେଉଁ ଜିନିଷ, ବିରଳ ଦୃଶ୍ୟ। ଏପରି କେଉଁଠି କୌଣସି ଜାଗାରେ କୌଣସି ସାଧୁ କି କୌଣସି ବାବାଙ୍କ ପାଖରେ ଏତେ ଗୁଡ଼ିଏ ଜିନିଷ, ଯେଉଁଠିକି ଠାକୁରଙ୍କର ମାନେ ଯାହା ସବୁ ଲାଗେ। ଏତେ ଗୁଡ଼ିଏ ରୁଦ୍ରାକ୍ଷ ଅଛି, ତୁଳସୀ ଅଛି, ଘଣ୍ଟି ବି ଅଛି। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ସବୁ ପ୍ରକାର ସାଜସଜ୍ଜା ଅଛି ପୂଜା କରିବା ପାଇଁ। ବିଭିନ୍ନ ପ୍ରକାର ସେ ପୂଜା ଅର୍ଚ୍ଚନା କରନ୍ତି ସବୁବେଳେ ଏହି ସ୍ଥାନରେ, ଯାହା ଆପଣମାନଙ୍କୁ ଦେଖାଇଲୁ ଭିଡ଼ିଓ ମାଧ୍ୟମରେ। ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି ସେ ବାବାଙ୍କର ବାସ ଯେଉଁଠି ସେ ନିବାସ କରୁଛନ୍ତି ସେଇ ସ୍ଥାନରେ, ସେଇ ଆଶ୍ରମଟି ଦେଖାଉଛୁ ଆପଣଙ୍କୁ। ଗରୁଡ଼ ମହାରାଜ ଏହି ସ୍ଥାନରେ ଅଛନ୍ତି। ତ କୌଣସି ଆପଣ ଯଦି ୟା ଭିତରକୁ ପଶିବେ, ଛୋଟିଆ ଜାଗାଟିଏ, 10 ବାଇ 10 ବାଇ 10 ଘରଟି ହେବ, 10 ବାଇ 10 ଫୁଟର ଘରଟି ହେବ। କିନ୍ତୁ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ ପାଦୁକ ଅଛି, ଶଙ୍ଖ, ହଜାର ହଜାର ଶଙ୍ଖ ଅଛି, ହଜାର ହଜାର ପାଦୁକ ଅଛି, ହଜାର ହଜାର ରୁଦ୍ରାକ୍ଷ ଅଛି, ହଜାର ହଜାର ତୁଳସୀ ମାଳା ଅଛି। ଦେଖିପାରୁଥିବେ ଆଶ୍ଚର୍ଯ୍ୟଜନକ ଏ ବିରଳ ଦୃଶ୍ୟ, ଏକ ଅଲୌକିକ ଦୃଶ୍ୟ। କୌଣସି ସ୍ଥାନରେ ଏପରି ଆମେ ଦେଖିନୁ, ଆଜି ପର୍ଯ୍ୟନ୍ତ ବି ଦେଖିନୁ ଏପରି ଏକ ସାଧୁ, ଏପରି ଏକ ବାବା ଯିଏକି ଏତେ ଗୁଡ଼ିଏ ଦେବାଦେବୀ ଅଛନ୍ତି, ସବୁ ପ୍ରକାର ଦେବାଦେବୀ ଅଛନ୍ତି। କହିଲେ 33 କୋଟି ଦେବାଦେବୀ କହିଲେ ଅତ୍ୟୁକ୍ତି ହେବନି। ସେ ସବୁ ପ୍ରକାର ଦେବାଦେବୀ ଅଛନ୍ତି ଏବଂ ତାଙ୍କର ଯେଉଁ ଜିନିଷ ଅଛି ସେ ସବୁ ବି ଏ ସ୍ଥାନରେ ଉପଲବ୍ଧ ଅଛି। ସେ ଗୃହ ତ୍ୟାଗ କରିଛନ୍ତି, ଏମିତି ତାଙ୍କର ଗୋଟେ ବାସଭବନ ବନେଇକି ସେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେ କାହା କୌଣସି ଥାଳିରେ ବି ଖାଆନ୍ତିନି। ସେ ସବୁବେଳେ ସେ ମାଟିରେ ଖାଆନ୍ତି। ମାଟିରେ ଲିପା ହେବ, ଲିପା ହେଲା ପରେ ତାଙ୍କର ଯାହା ବି ଯିଏ ବି ଶ୍ରଦ୍ଧାଳୁ ଦେଇଥିବେ, ଖାଦ୍ୟ ଦେଇଥିବେ, ୟା ତ ଏଇ ଯେଉଁ ସ୍ଥାନରେ ବି ସିଏ ସେ ମାଟିରେ ଲିପିକି ତା ଉପରେ ରଖିକି ସେ ଖାଆନ୍ତି। କ'ଣ ଆଉ କ'ଣ ରହସ୍ୟ ରହିଛି ତାଙ୍କ ବିଷୟରେ ଆମେ ବିସ୍ତୃତ ରୂପରେ ବାବାଙ୍କୁ ପଚାରି ବୁଝିବା। କରୁଛନ୍ତି, କେବେଠାରୁ କରୁଛନ୍ତି, ସେ ବିଷୟରେ କହିବେ ଟିକେ।
ଆରେ ସାଧନା କ'ଣ କରୁଛି, ଯାହା କରିବା କଥା। ମୁଁ ଅସୁବିଧାରେ ପଡ଼ିଥିଲି, ମୋ ଶରୀର ଆକ୍ରମଣ ହେଇଯାଇଥିଲା। ତେଣୁ ମୁଁ ବୁଦ୍ଧେଶ୍ୱର ପାଖରେ ଭୁବନ ଢେଙ୍କାନାଳ ସେଠି 2.5 ବର୍ଷ ଗୁହାରିଆ ପଡ଼ିଥିଲି। ତାପରେ ମୁଁ ମୋ ଗାଁ ବା ମୋ ସାହିରେ ଗୋଟେ ଠାକୁର ବୋଲି କିଛି ନଥିଲା। ଯଦି ବା ଭାଗବତ ଟୁଙ୍ଗି ଥିଲା, ଗାଁ ପାଟି ଫିଲିଂ ଗଣ୍ଡଗୋଳ ହେଇକିରି ସିଏ ବି ତାକୁ ଉଇ ଲାଗିଗଲେ ଭାଗବତ ଠାକୁର, ତାକୁ ବି କିଏ ଖଇ ମୁଠା କି ଚାରଣା ପଇସା ଦେବାକୁ ହେଲା ନାହିଁ। ତେଣୁ ତାପରେ ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି ବାପା, ନା ରେ ତୁ ପିଲା ଲୋକ, ସେଥିରୁ କ'ଣ ପାଇବ? ସେତେବେଳକୁ ବୟସ ମୋତେ 16 ବର୍ଷ ଭଳିଆ। ମୁଁ ଗୁରୁଙ୍କ ଆଶ୍ରମରୁ ସେତେବେଳକୁ ଆସିଥାଏ ଭଲ ହେଇକି। ଗଲା ରେ ସେ ମୁଣ୍ଡ ମାଗୁଛି, କିଏ ମୁଣ୍ଡ ଦେବ? ବୋଲେ ସେମାନେ ଆମର ଶିବି ସାମନ୍ତରା ଫେରେ 1200 ବଢ଼େଇକି ରଖିକି ଗୋଟେ ପୁଅ ଗଲା ନା ନାହିଁ? ଆଉ ତେଣୁ ସେମିତି ଅସୁବିଧା କ'ଣ ହେଲା? ଗୋଟେ ପୁଅ ଚାଲିଯିବ, ଗୋଟେ ପୁଅ ସକାଶେ ଆଉ ଲକ୍ଷେ ପୁଅ ତ ବଞ୍ଚିବେ ନା ହେବେ ନା ନାହିଁ? ହଁ ହଉ, ଆଉ କ'ଣ ତୁ କହୁଛୁ? ମୁଁ କହିଲି ନା, ଯାହାହେଲେ ଠାକୁର ଆଣିବି ନା। ମୁଁ କହିଲି ହଉ ହେଲା। ମୁଁ ସେଠୁ ବାପାଙ୍କ ସାମ୍ନାରେ ଉତ୍ତର ଦେଲିନି, ଆଉ ନିରବତା ହେଇଗଲି, ମନ ଭିତରେ ରହିଲି। ସେଠୁ ମା ପାଖରେ ଯାଇକି 21 ଦିନ ପଇଲି। ସେ ଘରଠାରୁ ଅନ୍ତତଃ 3 କିଲୋମିଟର ଦୂର ଗୋଟେ ନଦୀର ଆରପଟେ ପାହାଡ଼ ତଳି ତଳାନ୍ତ ବିଶେଷ ଭିତରେ ଥାଆନ୍ତି ଲିମ୍ବ ଗଛ ମୂଳେ। ଆଉ ସେଠି ପଇଲି। ଗୋଟେ ଗୁମ୍ଫା ଥାଏ, ସେ ଗୁମ୍ଫାରେ ରାତି ହେଲେ ଯାଇକି ଟିକେ ବସେ, ଆଉ ଦିନରେ ଯାଇକି ସେଇ ଗୁମ୍ଫା ଭିତରେ ବସିଯାଏ। ହେଲେ କହିଲେ ଆରେ ଇଆକୁ ନୂଆ ଶଗଡ଼ କରିବୁ, ନୂଆ ନଙ୍ଗଳ ଯୋଡ଼ି କରିବୁ, ଆଉ ଏଇଠୁ 100 ହାତ ମାପିବୁ, ଗୋଟେ ପଥର ଗଡ଼େଇ ଦେବୁ ମୋ ପାଖରୁ, ଯେଉଁଠି ପଡ଼ିବ ସେଇଠୁ ଗୋଟେ ପଥର ତାଡ଼ିଲେ ବାହାରିବ, ତାରି ଦେହରେ ମୂର୍ତ୍ତି କରିବୁ, ମୋତେ ରଖିବୁ ଆଗେ, ମୋ ସାମ୍ନାରେ ତାକୁ ବସେଇବୁ, ହେଲା, ଆଉ ମୋତେ ଏମିତି କେହି ଦେଖିବେନି। ମୁଁ କହିଲି ହଉ ମା, ସେଇଆ କରିବି। ଆଉ ହଉ। ଏଠୁ ତାପରେ ମୋ ଠାକୁର ବସେଇଲି ସତ, ସବୁ ହେଲା। ନିଜ ପୁଅ ମଲା, 11 ବର୍ଷର ପୁଅ। ତାପରେ ଆମେ ଯେଉଁ 3 ଜଣ ଭିତରୁ ଆଉ 2ଟା ଭାଇ ମରିଗଲେ, ଅନ୍ୟ ଜଣେ ଚଷାଘର, ଜଣେ ଗୁଡ଼ିଆ ଘର, ମୁଁ ହେଲି ଗୌଡ଼ ଘର ହେଲା। ତେଣୁ ତାପରେ ପୁଅ ମରିବା 6 ମାସରେ ମୁଁ ଅଯୋଧ୍ୟା ଗଲି। ଆଗରୁ ଯାଇକି 2-3 ଥର ବର୍ଷେ 6 ମାସ ରହିକି ଆସିଥିଲି, ଏକାଳେ ଗଲି 6 ବର୍ଷ ରହିଲି। ତାପରେ ସବୁଆଡ଼େ ବୁଲାବୁଲି କରି କଲିକତା, କଲିକତାରୁ ତାପରେ ଶ୍ମଶାନ ଘାଟରେ ରହିଲି କାଳୀଙ୍କ ପାଖରେ, ଗଙ୍ଗା ଘାଟରେ। ସେଠୁ ଆସିଲି ମା ତାରିଣୀ ଘଟଗାଁ। ମୁଁ କହିଲି ମା କ'ଣ ଦେବୁନି, ଦଣ୍ଡ ଫଣ୍ଡ କରିବେ ନା ନାଇଁ? ନା ଆଉ କ'ଣ କରିବୁ? ମୁଁ କହିଲି ହଁ କରିବି। ଆରୁ ସିଏ କହିଲା ଆଉ କରେ। ମୁଁ କହିଲି ମା ନା ଆରେ ମଙ୍ଗଳବାର ତ ହେଉଛି 21 ହାତ 3 ଆଙ୍ଗୁଳ, ଆଉ ତୁ ମୁଁ ସେଇ 21 ହାତ 3 2 ଆଙ୍ଗୁଳ କରିବୁ। ମୁଁ କହିଲି ତେବେ ହେଲେ ହଉ ହେଲା, ଆଉ ତୁ ତ ଦେଲୁନି। ନା ଦେଲିନି କ'ଣ, ଏଇଟା ତ ମା କରିଛି ତା ପୁଅ କରିବ, ଆଉ ଏକା କଥା କ'ଣ ଅଧିକା ଯଦି। ଏଠୁ ଆସିଲି ପାଣି କୋଇଲି, 14 ବର୍ଷ ସେଠି ପୂରଣ କଲି। ଏଠୁ ଆସିଲି ପାଣି କୋଇଲି, ବିରଜା ପୀଠରେ ରହିଲି। ମା ଥାନାପତି ମନ୍ଦିର କଲି। ମୁଁ କହିଲି ମା ମନ୍ଦିର କରିବି ମୁଁ, ଝାମୁ ବର୍ଷକୁ ହାତେ ଲେଖା ମୁଁ ତୋତେ ଦେବି। ହେଲା 28 ହାତ ପର୍ଯ୍ୟନ୍ତ ମୁଁ ଯାଇକି 5 ବର୍ଷ ହେଲା ବନ୍ଦ କରିଛି। ଏଠି ବି 5 ବର୍ଷ କରିଛି। ଏ 5କୁ ନେଇକି 28 ବର୍ଷ ହେଲା। 28 ହାତ ଲମ୍ବା ତୁଲା କରି ଝାମୁ କରେ, ଦଣ୍ଡ ଶିବ ତାଣ୍ଡବ କରେ, ଝାମୁ କରେ। ବହୁତ ଉପବାସ ବ୍ରତ କରି ଶନିଙ୍କ ପାଖରେ ପଡ଼ିଲି 7 ମାସ। ଅର୍ଡ଼ର ଦେଲେ, ବୋଲେ ଯେତେ ଦିନ ଯାଏଁ ସତରେ ଥିବୁ ମାଟି ଗୋଡ଼ି ସବୁ ଖାଇବୁ, ଆଉ ଖୁବ୍ ହୁସିଆର ହେଲା କଲା ଯୋଗ ଜଗି ରଖିକି ଚଳିବୁ, ସତ କହିଲେ ବିପଦ। ମୁଁ କହିଲି ହଁ, ସତ କହିକି ମରିବି, ମିଛ କହିବା କାହିଁକି, କ'ଣ ଦରକାର? ଯେଉଁଟା ଦୃଶ୍ୟ ହେବ ସେଇଟା କହିବା। ଆଉ ଆଖି ବୁଜି ଦେଇଛି ମୋତେ ଦେଖାଯିବ କି? ସେଇଭଳିଆ ଆଉ କ'ଣ। ଏଇ ବାପା ମା ସବୁ ଆଗରୁ ବି ଏସବୁ କର୍ମ କରୁଥିଲେ, ଝଡ଼ା ଫୁଙ୍କା କରୁଥିଲେ, ପୂଜା ପାଠ କରେ, ବାସ୍ତୁ ପୂଜା କରେ। ଏଇ ଜାଗାଟାରେ ଅସୁବିଧା ହେଉଛି, ତାକୁ ଶୋଚୁନି। ଏ ମୋ ବାପା ମାଆଙ୍କ ତା ପୁଅ କ'ଣ ବାରିରେ ଶୋଇକି ଚାଳ ଘରେ, ସମସ୍ତେ କୋଠା ବାଡ଼ି କଲେଣି। ଆଉ ଅମକ ଜନ ମୁଁ ଯିବି, ଏ ଠିକ୍ କରିବୁ, ମୁଁ ଶୁଭ ପକେଇକି ଆସିବି, ଯା ଛାତ ପକେଇବି ମୁଁ, ଶୁଭ ପକେଇଲି ମୁଁ, ଯା ମୋରି ମୁଣ୍ଡରେ ପକେଇ। ଏମିତି କେତେ ବାପା ମାଆଙ୍କର ଏଠି ବି 500 1000 ବାପା ମାଆଙ୍କର କରିଛି। ଏବେ ସଦା ବି ଯାଉଛି। ହେଇ ଗୋଟେ ବାପା କହିଥିଲି ଆରେ ଇଆକୁ ଏହା ହେବ, ହେ ହେ ହେଲା। ହଁ, ଆଉ ଗୋଟେ ଯାଇଥିଲି ଗୋଟେ କର୍ମ କରିବାକୁ, ବୋଲେ ଆରେ ଦୋଷୀକୁ ଦଣ୍ଡ ମୁଁ କ'ଣ ଦେବି? ମୁଁ କ'ଣ ଗୁଣି ନା ଗାରେଡ଼ି? ଏ ମା ବୋଲି ପୂଜା ପାଠ ଟିକେ ତୁ ଯେମିତି ହରିବଂଶ କରୁଛୁ, ଚଣ୍ଡୀ କରୁଛୁ, ମୁଁ ସେମିତି ଚଣ୍ଡୀ ପାଠ ଟିକେ କରୁଛି। ସେଇ ବହି ଦେଖିକି ପୁରାଣ ଦେଖିକି କରୁଛି, ଏ ମନ ଗଢ଼ା ପାଠ ନୁହେଁ। ହାଡ଼ିଆ ବାବା ଅଚ୍ୟୁତା ବାପା, ଏସବୁ ଯେଉଁ କହିଛନ୍ତି, କ'ଣ ମିଛ କହିଛନ୍ତି? ଠାର ଠାର କ'ଣ ବେଠାର ହେଇଛି? ତମକୁ ଦେଖାଯାଉଛି ବିଲୁଆ, ଆଉ କ'ଣ ମଣିଷ ହେଇକି କାମୁଡ଼ିବେ? ଏମିତି କାଳ ରୂପୀ ଜନାଜନ ଶିଆଳ ବିଲୁଆ ବାଘ ଭାଲୁ ହେଇକି ଘରେ ଘରେ ବସିକି ବେଙ୍ଗ ସହ ମଣିଷ ମାଂସ ମଣିଷ ଖାଇବ, ଯେଉଁଟା ଲେଖା ହେଇଛି। ସମୟ ଅଛି ଆଗକୁ, ବହୁତ ଆଗକୁ ସମୟ ଅଛି, ହବ। ଯିଏ ଆଉଛନ୍ତି ରୋଗୀ ଦେଖୁଛି ନା, ଆର ବଞ୍ଚିବାର ଆୟୁଷ ତ ଅଛି। ଆରେ କ'ଣ କଲୁ କିରେ, ଭୁଲ କାମ କରିଥିଲୁ କିରେ? ଏଇଟା କ'ଣ ମିଛ? କେବେ ନୁହେଁ। ଗୋଟେ କେସ୍ 20 ବର୍ଷ ଗଲେ ଲକ୍ଷ ଲକ୍ଷ ବାପା ତାଙ୍କ କେସ୍ କେଉଁ ବର୍ଷ ଯୁଗ ସରିଯିବ? କେସ୍ ସରିବନି, ଫେରେ ନୂଆ ଯୁଗ ଆସିବ। ଯେମିତି କରିବ ସେମିତି ଫଳ ପାଇବ, ତାର କିଛି ଭାବିବାର ନାହିଁ। ମୁଁ କହିଦିଏ ଯେ ଯିଏ ବଞ୍ଚିବ, ମୁଁ ପାରିପର୍ଯ୍ୟନ୍ତ ନିଜେ ମରେ, କାହାକୁ ମାରେନି। ମୁଁ କିଏ ସେ? ମୁଁ ଗୋଟେ ମାଙ୍କଡ଼, କୁକୁରଠୁ ନିହାତି। କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଏ। ମୋର ନାହିଁ ବାସନ ନାହିଁ କିଛି, ମାଟିରେ ଖାଏ, ମିଳିଲେ ଖାଏ, କାହାକୁ ମାଗେନି। ଏମିତି ବାପା ମା ଅଛନ୍ତି, ତା ଭାଗ୍ୟ ଭଲ ଅଛି ସେ ଭଲ ହେଇଯାଉଛି, ଯେଉଁଟା ନାହିଁ ଆଉ ତା ସାମ୍ନାରେ କହି ତୁ ହେବନି ବୋଲି। ଏ ମା ବାବା ଏ କରିବା ହେବନି, ଆଉ କ'ଣ କରିବା? ଆମେ ତ ଗୋଡ଼ ତଳେ ପଡ଼ୁଛି, ହେବନି, କାହିଁ ବେକାର ମୁଁ ମୋ ନାଁ ବାନା ହେବ। ଏ ବା ଏ ବହୁତ ବାବା ଭଲ ହେଲାଣି, ହେଇସାରିଲାଣି। ଏ 3 ମାସ ଭିତରେ 10-12 ନମ୍ବର ଗଲାଣି। 2500 ଲୋକ ଭିତରୁ 10-12ଟା କେସ୍ ଓକେ। ଆଉ ସେ ସବୁ ଅକରଣା ବା ଏ ଅଭିଶପ୍ତ ରୋଗ କ୍ୟାନ୍ସର। ଏ ଜନ୍ମ ଆର ଜନ୍ମରେ ତୁ କ'ଣ କରିଛୁ? ହେ ଥୁଆ ଅଛି ଲେଖା ହେଇକି, ପାଟିରେ କି ପେଟରେ କୋଷ୍ଠ ହେଲେ କ'ଣ କରମ କଲେ ଲେଖା ହେଇଛି ଚାରି ଯୁଗ ପାଠ ସତ୍ୟ ତ୍ରେତା ଦ୍ୱାପର କଳି। ଏ ମୋ ମନ ଭିତରୁ କହୁଛି ନାଇଁ ନାଇଁ, ବାପାକୁ ମଉସା କଲେ ହେବନି, ବାପାକୁ ବାପା। ଝିଅ ବୋହୁ ବହୁତ ଅଛନ୍ତି, ଘା ବେଉଡ଼ ଯେଉଁ ଜାଗାରେ ଘା ମୁଁ 3 ଥର ଜିଭ ମାରିବା କଥା ହିଁ ମାରିବି। ପୂଜ ବୋହୁ ଗନ୍ଧ ହଉ, ଝାଡ଼ା ଦ୍ୱାରା ହଉ, ପରିସ୍ରା ଘର ହଉ, ମୁଁ ହଁ, ମୁଁ ଯିବି ଏବେ କ୍ୟାନ୍ସର ବି ଜିଭ ମାରୁଛି ତ।
ଜିଭ ଦ୍ୱାରା, ଜିଭ ଦ୍ୱାରା।
ଆରେ ପଚାରୁନ, ଏତେ ବାପା ଭାବୁଛନ୍ତି।
ମାନେ ଜିଭରେ ଆପଣ ସଫା କରିଦିଅନ୍ତି?
ଆରେ ସଫା କ'ଣ କରିବି? ତୁ ତ ଆଇଲୁ, ତୋର ଘାଟା ହେଇଛି, 3 ଥର ଜିଭ ମାରିବି ଆଉ କ'ଣ? 3 ଥର 3 ଶନିବାର ଆସିବୁ ଆଉ ଏଇଆକୁ ଇଆ କରିବୁ, ଯା ଏଇ କାମ ଏଇ ବାଟରେ ଏଇସବୁ କରିବୁ। ଆଉ ଦେଖୁ ଯେଉଁଟା ଭଲ ହେବ ତା ପାଇଁ ଲାଗିବି, ଯିଏ ନ ହେବ। ଏ ପରମ ଲେଖା ହେଇଛି।
ବାବା, ଏଇ ଯେଉଁ ଆପଣ ଦୀର୍ଘ ଦିନ ହେଲାଣି କେବେ କୌଣସି ବାସନ କି କଂସାରେ ଖାଆନ୍ତିନି, ସବୁବେଳେ ସବୁବେଳେ କ'ଣ ତଳେ ହିଁ ଖାଆନ୍ତି?
ମୁଁ 48 ବର୍ଷ ହେଲା ତଳେ ଖାଉଛି।
ବାହାରକୁ ଗଲେ ବି?
ବାହାରେ ମୁଁ କାହା ଘରେ ଖାଏନି, ବାହାରେ ଖାଏ ରୋଡ଼ ଉପରେ, ନହେଲେ ତା ବାରି ଯଦି ମାଟି ଥିବ, ନହେଲେ ଗୁହାଳ ଘର।
କଣ ତଳେ କୁଡ଼େଇକି?
ଆରେ କିଏ ଆସିବ? ଆ ତଳେ ପଡ଼ିବ ନା। ଆ ମା କହିବି, ମା ଟିକେ ଗୋବର ଆଣିକି ଟିକେ ଲିପିଦିଏ, ଏ ଘାସ ବି ଅଛି ତାକୁ ଟିକେ ଉପାଡ଼ି ଦିଏ। ଉପାଡ଼ି ଦେଲେ ଖାଇବା ଅଧଘଣ୍ଟା ପୂର୍ବରୁ ଟିକେ ନିପିଦେଲେ ଟିକେ ପବନ ବାଜିଗଲା। ଆରେ ପବନ ବାଜିଗଲେ ଡାଲମା ଦେବୁ ନା ନାଇଁ? ଯାହା ତ ଦେବୁ ସବୁ ଏକାଠି ଗୋଳା ହେବ ନା। ମୁଁ ତ 3 ନହେଲେ 4 ଥର ଖାଇବି।
ଦୀର୍ଘ 40 ବର୍ଷ ହେଲାଣି?
ହଁ, 48 ଚାଲିଛି।
48 ବର୍ଷରୁ ଖାଉଛନ୍ତି?
ହଁ, ମୋତେ 80 ଚାଲିଛି। 48 ବର୍ଷ ହେଲା ମୁଁ ଘର ଛାଡ଼ିଛି।
48 ବର୍ଷରୁ ଆପଣ ତଳେ ଖାଉଛନ୍ତି?
ହଁ, ମୁଁ ତ ଏବେ ଖାଇଲି। ସିଏ ହେଉଛି 4 ବର୍ଷ, ଇଏ ହେଉଛି 20 ବର୍ଷ ଚାଲିଛି। ଏ ଶନି ଓଷାଠୁ 20 ବି ପୁରିନି, 20 ଚାଲିଛି।
ଆପଣ ଯେଉଁ ରୋଗର ଉପଚାର କରନ୍ତି ସେଇ ଜିଭ ଦ୍ୱାରା ହିଁ କରନ୍ତି?
ହଁ, ନାଇଁ, ଆଉ ଅଛି ଔଷଧ, ଗଛର ପତ୍ର।
ବାବା, ଆପଣଙ୍କୁ କେବେ ସେମିତି ଆସକ୍ତି ଆସେନି କି ମୁଁ ଜିଭରେ ମାରୁଛି କି ତଳେ ଖାଉଛି? ଆପଣ ଜୀବଜନ୍ତୁଙ୍କ ସହିତ ବି ଖାଆନ୍ତି ମିଶିକି?
ଆରେ କୁକୁର ଗୋଟା ଗୋଟେ ଖାଇବା ନେଇଛନ୍ତି ବା ଫଟୋ ଉଠିକି, ମୁଁ ଏ ହାତରେ କୁକୁର ଏପଟେ ଗେଲ କରୁଛି, ସେପଟେ ଗେଲ କରୁଛି। ହେଇବା ମୋ ମା ଶୋଇଛି। ବାସ ଏ ବାସ ଆ ଆ ୟାରେ ଇଆଡ଼ା। ହଁ ହଁ ହଁ, ଘଣ୍ଟ ବା ମୋର ଘଣ୍ଟ ବାଜିବ, ସେ ଭୁକିବେ। ହଁ ହଁ, ଘଣ୍ଟି ବାବା।
ଆପଣଙ୍କୁ ସେଇଥିପାଇଁ ମାନେ ଯେଉଁ ଘଣ୍ଟି ବାବା ଯେଉଁ ଡାକନ୍ତି, କ'ଣ ପାଇଁ ଡାକନ୍ତି?
ମୁଁ ଯୁଆଡ଼େ ଗଲେ ଘଣ୍ଟି ପକେଇକି ଯାଏ। ପଡ଼ିନି ବେଗରେ ଘଣ୍ଟି ଦେଖିବୁ। ଆରେ ଘଣ୍ଟି ପଡ଼ିଛି ନା ନାଇଁ? ଏ ଘଣ୍ଟି କାହା ବେଗରେ? ଘୋଡ଼ା ବେଗରେ ଘଣ୍ଟି ବନ୍ଧା ହେ। ମୁଁ ଅଣ୍ଟାରେ ଘାଗୁଡ଼ି ଆଉ 2ଟା ଘଣ୍ଟି। ଏ ଘଣ୍ଟି ହେଉଛି 8 8 16, ମାର 16 ଦ୍ୱାର, ଆଉ 2ଟା ଜାଉଁଳି ଘଣ୍ଟି, 2ଟା ଜାଉଁଳି ଟଣ ଟଣ ହେଇ ଅଛି, ଏପଟେ ଗୋଟା ସେପଟେ ଗୋଟା। ମଝିରେ ଗଛ ରହିଲା। ହେଇ ସିଏ ବି ବଡ଼ ଘଣ୍ଟି 2ଟା ଅଛି। ଆଉ ଏ ତ ଜାନୁହଣ୍ଡିଆ ପରଶୁରାମ, ପରଶୁରାମ ଦୀକ୍ଷିତ। ଆଉ ତେଣୁ ଆଣ୍ଠୁରେ ବନ୍ଧା ହେଲା ଘଣ୍ଟି, ଆଉ ବାହାରକୁ ଗଲେ ଆଣ୍ଠୁ, ଆଉ ଏମିତି ଗଲେ କାନ୍ଧରେ ପକେଇଦେଲି ପଇତା ଭଳିଆ, ଏପଟେ ଓହଳେଇ ଦେଲି, ଆଉ ଟାଇଁ ଟାଇଁ ବାଜିଲା। ମୁଁ କ'ଣ ଚୋର? ମୁଁ ଗଲେ 3 ମାଇଲ ବାଟକୁ ଶୁଭିବ ଘଣ୍ଟି ଆଜି ଆଉଛି। ଆଉ ଯୋଉ ବାବାଜୀ ସବୁ ଆ ଘରେ ଗଳି ଯାଆନ୍ତି, ତା ଘରେ ମୁଁ ଏ ଗଳା ବାବା ଆଜି ନୁହେଁ, ମୁଁ ପା ଥରେ ଗଳିକି ଆଜି ଆଉ ଥରେ କ'ଣ ଗଳିବି? ମୁଁ ଗଳିବି ତଳକୁ ମାଟିରେ, ମୋତେ ଅଗ୍ନି ଖାଇପାରିବନି।
ଆପଣ ଏତେ ଗୁଡ଼ିଏ ରୁଦ୍ରାକ୍ଷ ପକେଇଛନ୍ତି, ଏଇ ରୁଦ୍ରାକ୍ଷର ମାନେ ଏତେ ପକେଇବାର କାରଣ କ'ଣ?
ଆରେ ଶୁଣ, ସହସ୍ର ବାପା ମା କ'ଣ କଥାଟା ବୁଝିଲୁ? ଏଥିରେ ଭୂତର ଅଛି, ଡାହାଣୀର ଅଛି, ଚଣ୍ଡୀର ଅଛି, ମଙ୍ଗଳାଙ୍କର ଅଛି, ପାର୍ବତୀଙ୍କର ଅଛି, ଗଣେଶଙ୍କର ଅଛି, 33 କୋଟି ଦେବତା। କେଉଁଠି ଗୋଟା ମାଳିରେ 5 ଜଣଙ୍କୁ ରଖିଦେଇଛି, କେଉଁଥିରେ 10 ଜଣଙ୍କୁ ରଖିଦେଇଛି, ଏମିତି ସହସ୍ର ମାଳି। ତେଣୁ କିଏ ଅଛି କିଏ ମୋତେ ମୁଁ ବା ଜାଣିବି କିଏ ମୋତେ ସବୁ। ଯେତେବେଳେ ମାନବ ଜନ୍ମ ମୁଁ ପାଇଛି ଗୌଡ଼ ଘରେ, 80 ବର୍ଷିଆ ଗୌଡ଼ ଗଲବା ମୁଁ ପିଠି ମାଡ଼ ଖାଇଲେ ମୁହଁ କଥା କହେ, କାହାକୁ ଡରନା ବାଲା ନାହିଁ, ମୋର ଓଷା ବ୍ରତ କିଛି ନାହିଁ, ମୁଁ ଅଗାଧରେ ସବୁ କରିବି।
ଆପଣଙ୍କ ପ୍ରକୃତ ଘର ପୁରୀ ଜିଲ୍ଲା?
ଆରେ ଆଗରେ ଥିଲା ପୁରୀ ଜିଲ୍ଲା, ଏଇନା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ହେଇଛି। ଆମ ଘର କାଇପଦରପୀର ଠାରୁ ଆଉ 7-8 କିଲୋମିଟର, ଗଡ଼ମାନ୍ତ୍ରୀ ଗ୍ରାମ, ଛକ ବସଷ୍ଟାଣ୍ଡ, ଲକ୍ଷ୍ମୀପୁରଠୁ କୋଚିଆଖାଲ। ଆମ ଜନ୍ମ ମାଟି ନାଁଟା ହେଉଛି, ଗାଁ ନାଁ ହେଉଛି କୋଚିଆଖାଲ।
ଆପଣଙ୍କ ପରିବାର ସଦସ୍ୟ ଏବେ କିଏ କିଏ ଅଛନ୍ତି ସେଠାରେ?
ନାଇଁ, ଆମ ମା, ମୋ ସ୍ତ୍ରୀ ଯିଏ, ମୁଁ ତ ତାକୁ ମା ବୋଲେ। ଆଉ ସେ ଯେଦିନ ଥିଲା ଥିଲା ନା, ଏଣୁ ବର୍ତ୍ତମାନ ମୁଁ ଯେତେବେଳେ ଗଲେ ତାଙ୍କ ଗୋଡ଼ ତଳେ ପଡ଼ିକି ତାଙ୍କ ପାଦ ଧୂଳି ଆଣେ ମା ବୋଲି।
ଆପଣଙ୍କର ଭାଇ ଭଉଣୀ?
ହଁ, ଆମେ 3 ଭାଇ 3 ଭଉଣୀ।
ଅଛନ୍ତି?
ହଁ, ସବୁ ଅଛନ୍ତି।
ଗାଁରେ ରହୁଛନ୍ତି?
ହଁ, ତା ଶାଶୁଘରେ ସିଏ, ଭାଇ 2ଟା ଅଛନ୍ତି, ମଝିଆ ଭାଇ, ସାନ ଭାଇ।
ଆପଣଙ୍କୁ କେବେ ଦେଖା ସାକ୍ଷାତ କରନ୍ତି?
ହଁ, ଏବେ ବାପା ଗଲେ, ମୁଁ ମଲା ବେଳକୁ ଯାଇଥିଲି। ଆଉ ତାଙ୍କର ସେ 10କୁ ତାଙ୍କ କାମ କଲେ, ମୁଁ 11ରେ। ଆଉ ବାପାର ବଡ଼ ପୁଅ ଯେତେବେଳେ ବାଳ ଟିକେ, ଆଉ କ'ଣ ଜଟ ଦେବି? ମୁଁ ତ ଯାଁବାଳ ପଡ଼ିନି। ଆଉ ଏ ପୁରୀରେ ଦେଇକି ଯାଇଥିଲି, ଆସିକି ଏଠି 20 ବର୍ଷ ହେଲା, 20 ବର୍ଷ ଯାହା ପଡ଼ୁଛି ନଚା ହେଇକି ସେ ବସିକି କିଆ ପଇସା।
ଆପଣଙ୍କର ଏଇ ଯେଉଁ ମସ୍ତକରେ ଯେଉଁ ଆପଣଙ୍କର ଅଛି, ଯେଉଁ ଜଟଟି ଅଛି, ଜଟଟାକୁ ଆପଣ ଯେଉଁ ରଖିଛନ୍ତି ବାଘ ଛାଲ ଭିତରେ ରଖିଛନ୍ତି, ଇଏ କ'ଣ?
ଶନି ଅଛନ୍ତି ତା ଭିତରେ, ଗୋଟେ କଳା କ୍ୟାପ୍ ଅଛି। ହଁ, ଶନିକି ମୁଁ ମୁଣ୍ଡରେ ଧରିଛି। ଏଇଟା ଡବଲ, ଏଇଟା ମସିହା ହେଇଯିବ। ଏଇଟା ମସିହା ହେଇଗଲେ ଏଥିରୁ 2ଟା କେତେ ଗଣ୍ଡା କରିକି ଗୋଟେ ବାପା ଦେଇଛି। ଏଇଟା ମସିହା ହେଲେ ଏଇଟା ସଫା ହେଇ ଶୁଖେ, ଆଉ ଗୋଟେ ପୁରେଇ ଦେବି। ଆଉ କ'ଣ ଯୋଗିନୀ ବସିଯିବେ। କାହିଁ ପଡ଼ିଛି କ୍ୟାପ୍ କହିଲୁ? ଆରେ ଯୋଗିନୀ ଅଛନ୍ତି ମୋ ବେକରେ, ଛାଡ଼ ଭୋଗ। ସେ ମଣିଷ ରକ୍ତ ଭିତ ଆଉ କାହାକୁ ଖାଇପାରିବେନି। ଏ କଉଡ଼ି ଦେହରେ, ମାଳି ଦେହରେ ସବୁ ଅଛନ୍ତି। ହେଲା।
ବାବା, ଆପଣଙ୍କ ଯେଉଁ ମସ୍ତକରେ ଅଛି ଯେଉଁ ଚନ୍ଦ୍ରବିନ୍ଦୁଟେ ଅଛି ଏବଂ ଚନ୍ଦ୍ରମା ସଦୃଶ ଅଛି, ଆଉ ଏପଟେ 3ଟି ଗାର ଅଛି, ସେ କ'ଣ ତାର କ'ଣ ପ୍ରତିମା?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏପଟଟା ଚନ୍ଦ୍ର ଯେଉଁ ଚିହ୍ନଟା?
କୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶିବଙ୍କର ଜଟ, ଚନ୍ଦ୍ର ଅଛନ୍ତି ବାଁ ପଟେ। ହେଲା, ପରଶୁରାମ ଶିବଙ୍କର, ମା ପାର୍ବତୀଙ୍କର ଧର୍ମପୁତ୍ର। ପରଶୁରାମ 21 ଘରେ ପୃଥିବୀ ନିକ୍ଷେପ କରିଛନ୍ତି, ସହସ୍ରାର୍ଜୁନକୁ ବଧ କରିଛନ୍ତି, ରାବଣକୁ ବନ୍ଦୀ ଘରେ ରଖିଥିଲା, ସହସ୍ର ତାକୁ ମୁକୁଳେଇଛନ୍ତି ପରଶୁରାମ। ସେଇଠି ତ ହାଣି ଦେଇଥାନ୍ତା।
ବାବା, ଏଇ ଯେଉଁ ଆପଣଙ୍କର ଆମେ ଯେଉଁ ଶୁଣିବାକୁ ପାଇଛୁ କି ଆପଣ ଯେଉଁ ପାହାଡ଼ ଚଢ଼ନ୍ତି, ଓଲଟା ହେଇକି କୁଆଡ଼େ ପାହାଡ଼ ଚଢ଼ି ଯାଆନ୍ତି, ସେଇଟା କେବେ ଆଉ ସେଇଟା କେବେ କରୁଥିଲେ ଆଉ କ'ଣ ସେ କଥାଟା କ'ଣ?
ମୁଁ ନଡ଼ିଆ ଗଛରେ ଚଢ଼େ, ତାଳ ଗଛରେ ଚଢ଼େ।
ଓଲଟା?
ହଁ, ଅନ୍ତତଃ 3 ବର୍ଷ ମୁଁ କର୍ମ କରିଥିଲି। ଆଉ ଯେଉଁ ବାପା ମା ମରିଗଲେ ସବୁ ଆଟିକା ଦିଅନ୍ତିନି ଗାଁ ମୁଣ୍ଡରେ, ସେ 3 ବର୍ଷ ବହୁତ କଷ୍ଟ ହୋଇଛି। କେଉଁ ଗାଁରେ ମରିବ ଭାଇ, କ'ଣ ଟିକେ କହ, ନହେଲେ ତ କୁକୁର ମାରିଦେବେ ନା ମୁହଁ। କାରଣ କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଉଛି। କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଏ। ଆରେ କୁକୁର ଗୋବର ଖାଏ, ଗାଈ ମୁତ ପିଏ କୁକୁର, କିନ୍ତୁ ମାଂସ ଖାଉଛି, ସବୁ କରୁଛି।
ବାବା, ଏଇ ଯେଉଁ ପାହାଡ଼ରେ ଚଢ଼ୁଥିଲେ, ସେ କେଉଁ ପାହାଡ଼ରେ ଆଉ କ'ଣ ପାଇଁ ଆପଣ ଚଢ଼ୁଥିଲେ ସେ ଉପରକୁ ପୁଣି ଓଲଟା ହେଇକି?
ଆରେ ମୁଁ ବି ତାରକୁ ତାର ବାନ୍ଧିଦିଏ, ମନ ଭିତରେ ଗୋଟେ ସାହସ ରଖେ। ଯେଉଁ ବାଉଁଶ ରାଣୀ କରନ୍ତିନି, ତାର ଦେହରେ ଚାଲନ୍ତି ସେଠାକୁ ଏଠା। ସାଇକେଲ ବି ମୁଁ ଉଠେଇକି ଯେତେବେଳେ ମୋ ସମୟ ଥିଲା, ଆଉ 52 କିଲେ ଏଇ ଯେଉଁ କାଠ ମୁଦଗର ସେ ସାଇଜ ହେଇକି ଥିବ, ଉଠେଇ କ୍ଷତି କରିବ, ତାକୁ ବି ହେଉଥିଲା। ସେତେବେଳେ ବଳ ଥିଲା, ସମୟ ଥିଲା। ହଁ।
ସେତେବେଳେ ଆପଣ ବାବାଜୀ ହେଇନଥିଲେ?
ଆଉ ଅଣ୍ଡା ମାଛ ଖାଉଥିଲେ। ହଁ।
ମାନେ ଦୀକ୍ଷା ନେଇ
ହଁ।
ଆପଣ ଯେଉଁ ଅଯୋଧ୍ୟା ଯାଇଥିଲେ କହିଲେ, ସେଠି ଯେଉଁ ଯାଇଥିଲେ କେତେ ଦିନ ରହିଲେ ଆଉ କ'ଣ ସେଠି?
6 ବର୍ଷର, 6 ବୟସରୁ 2 ବର୍ଷ ଖାଲି କୁକୁର ଭଳିଆ ବୁଲିଲି। ଦୁଇଟା ମାତା ମା, ଗୋଟେ ହିନ୍ଦୁସ୍ତାନୀ ଗୁଆଲା ଆଉ ଗୋଟେ ପଞ୍ଜାବୀ ମା, ତାଙ୍କ କଣ୍ଠିଲ ପତ୍ର ବୋହିଲି। ଆଉ ତାଙ୍କ ଆଶୀର୍ବାଦରେ ମୋତେ କିଛିଟା ବାଟ ଦେଖେଇଛନ୍ତି ଆଉ।
ଆଉ ଆପଣ ଯାହା ଯିଏ ବି ଯାହା ଦିଏ ଆପଣ ଖାଇଦିଅନ୍ତି?
ହଁ, ଆରେ ମୁଁ କହିଥିଲି ତୋ ବାପାର ଶ୍ରାଦ୍ଧ କି ମୋର ମରିବାର ଥିଲେ କେହି ଅଟକେଇ ପାରିବେନି, ଆଉ ମୁଁ ଯଦି ବଞ୍ଚିବାର ଥିବ କେହି ମାରିପାରିବେନି। ବିଶ୍ୱାସରେ ତୁ ମୋତେ କ୍ଷୀରି ଦେଲୁ ବାପା, ଆମ ବାପାର ଆଜି ପିଣ୍ଡ ପଡ଼ିଥିଲା। ବିଶ୍ୱାସରେ ଯେ ବିଷ ଦିଏ ସେ ଅମୃତ ହେଇଯାଏ। ମୁଁ 100 ହାତ ନିଆଁ ଲଗେଇବି। ତୁ ତ କହୁଛୁ ମୁଁ ପଣ୍ଡିତ, ତୁ ବୈଜ୍ଞାନିକ, ସେଇଥିରେ ତୁ ଚାଲେ, ଆଗେ ଚାଲିକି ସେଠି ବାହାରିଲେ ଯାଇକି କ୍ଷୀର କୁଣ୍ଡ ଅମୃତ କୁଣ୍ଡରେ ଗୋଡ଼ ଧୋଇବୁ। କଞ୍ଚା ଅମୃତ କୁଣ୍ଡ 3 ଫୁଟ 2.5 ଫୁଟରେ ଖୋଳା ହେଇଥିବ। ଏମିତି କରି କରି ଯାଉଛି, ମୁଁ କରୁନି। ଆ ଭିତରେ ଜଣେ ଅଛି, ଏ 80 ବର୍ଷ ଗଉଡ଼କୁ ଧରିକି ନଚଉଛି। ସେତିକିଟା ଭାଗ୍ୟ ଥିଲେ ତୁ ଗଉଡ଼ ଘରେ, ମୁଁ ଅଗାଧରେ ସବୁ କରିବି। ଗାଧେଇଲେ ବ୍ରାହ୍ମଣ ଅନ୍ଧକୋଷରେ ହାତ ମାରିବ। ହେଲା There may going at school my father. ସଂସ୍କୃତ ନଥିଲା, ଓଡ଼ିଆ ତ ଭଲରେ ପଢ଼ି ପାରୁନଥିଲି, ହେଲେ ସଂସ୍କୃତରେ ବି ପାଠ କରୁଛି। କିଏ କରେଇଲା? ଆ ଭିତରେ ଜଣେ ବସେଇ ସେ କରେଇଲା। ମୁଁ ମାଇନାର ଫେଲେ। ସେତେବେଳେ ଟାଇମରେ ଯିଏ ପଞ୍ଚମ ପାସ୍ କରିଛି ସେ ହାଇସ୍କୁଲ ହେଡ଼ ମାଷ୍ଟର। ସେ ପାଠ ଏଇନେ ମୁଁ ପାଠ ପଚାରିଲେ ରେଡ଼ିଓ କିଏ ତିଆରି କରିଛି, ରେଳଗାଡ଼ି କିଏ ତିଆରି କରିଛି, 25 ପଣିକିଆ କଲେଜ ପିଲା କହିପାରିବେ ନାଇଁ। ସେଗୁଡ଼ା ଆଉ ପଢ଼ା ଚଳୁନି। କମ୍ପ୍ୟୁଟର ହଉ ହେଲା, କମ୍ପ୍ୟୁଟର ଚନ୍ଦ୍ର ରାଇଜରେ ଘର କରିବାକୁ ଯାଇ କରୁନାହାନ୍ତି। ଏଠି ହେଲେ ବାପା ମା ଆଉ ଟିକେ ଫାଙ୍କା ହେଲେ ଆଉ ଟିକେ ତା ହିଡ଼ ଆଣିବି। ମଲାବେଳେ ମଣିଷର ବିପରୀତ ବୁଦ୍ଧି। ଯାହା ହାଡ଼ିଆ ବା ଅଚ୍ୟୁତା ବା ଠାର ଦେଖି ଯାଇଛି, ସେ ଠାର କେବେ ମିଥ୍ୟା ହେଇନି କି ହବନି। ସତ୍ୟ ସତ୍ୟ ତିନି ବାର ସତ୍ୟ। ବାପୁଜୀର ନିର୍ଦ୍ଦେଶରେ ବାପୁଜୀ ଯାହା କହିଛନ୍ତି, ଆଖି ବନ୍ଦ, ମୁହଁ ବନ୍ଦ, କାନ ବନ୍ଦ, ଦେଖିପାରିବୁ, ଶୁଣିପାରିବୁ, କହିପାରିବୁ ନାହିଁ। କହିଲା ଭଲା ତାଙ୍କ ଭାଇବାରେ ଓଲଟି ତାକୁ ସେ ତେତେ ବାଡ଼େଇବେ। ଆମ କଥାରେ ତୁ କ'ଣ କହୁଛୁ? ମୁଁ ଦେଖୁଛି ଆଖିରେ, ତେଣୁ ମୁଁ ଚୁପ୍ ହେଇକି ବସିଛି। ଯେମିତି ଚୋର ଏ ହାତ କାହାକୁ ମାଗେନି, ପରଶୁରାମ କାହାକୁ ମାଗେନି। ବଜରଙ୍ଗ ବାଲି ଯେମିତି କହିଦେଉଛୁ, ଏଇ ଦେଖିଲୁ, ହଁ, ଏଇ ସେ ଯୋଉ ଖାତା ଅଛି ଆଡ଼େ। ହଁ, ଆରେ ବାବା, ତୁ ପଢ଼ି ଜାଣିଛୁ ନା ନାଇଁ? ନା, ଆଇଲୁ ଆଇଲୁ, ପଢ଼ିଲୁ କ'ଣ ସେ ଖାତା ଲେଖା ହେଇଛି? ଏମିତି ଲକ୍ଷେ ଖାତା ଥୁଆ ହେଇଛି। ବଜରଙ୍ଗ ବାଲି ଯେମିତି ହେଲେ ତାଙ୍କ ଶକ୍ତିରେ ସିଏ ବଜରଙ୍ଗ ବାଲି ଆଇଲେଣି, ଅଛନ୍ତି ସେ ଜୀବିତ। ପରଶୁରାମ ଜୀବିତ ଅଛନ୍ତି, ଅଶ୍ୱତ୍ଥାମା ଜୀବିତ ଅଛନ୍ତି, ବିଭୀଷଣ ଅଛନ୍ତି, ସାତ ଜଣ ଅଛନ୍ତି ମହାଭାରତ ଯୁଦ୍ଧରେ ଅଛି। ଫେରେ ଓଡ଼ିଆ ବାକି ଅଛି। ହବ ହବ ବୋଲି କ'ଣ ମୂଳ ବୁଡ଼ିଯିବ ନା ବିହନ ରହିବ। ଯେଉଁଠି ପାପି ସେଠି ଗଳି ପଡ଼ିବ, କିଛି କିଛି ରହିବ। ସାତ ଗାଁ ଏକ ଗାଁ, ଏକ ଗାଁରୁ ଦୁଇ ମାକୁ ଏକ ବାପା ରହିବେ, ଏଇଟା ଶାସ୍ତ୍ରରେ ଲେଖା ହେଇଛି।
ଏଇଟା କେବେ ହବ? ଏଇଟା କେତେ ଶୀଘ୍ର ହବ?
ଏ ବାପା ଶୁଣୁ, 24ରୁ 26 ଗୋଟା ସଂକେତ ଅଛି, ଘୋର ବିପଦ। କାରଣ ମୁଁ ଜାଣିନି କିଛି, ଯାହା ହାଡ଼ିଆ ବାପା ଅଚ୍ୟୁତା ବାପା କହିକି ଯାଇଛନ୍ତି।
ବାବା, ଆପଣଙ୍କ ତ ଲୋକ ଚିହ୍ନିଛନ୍ତି ଘଣ୍ଟି ବାବା ନାଁରେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କ ନାଁଟା କ'ଣ? ବାପା ମା
ଶୁଣୁ, ଘଣ୍ଟି ପଡ଼ିଛି ବୋଲି ଘଣ୍ଟିଆ। ସାରଙ୍ଗଧର କରଡ଼ା, ଗ୍ରାମ କୋଚିଆଖାଲ, ପୋଷ୍ଟ ପରିଛଳ, ଆଉ ଥାନା ହେଉଛି ବେଗୁନିଆ, ଆଉ ବଡ଼ ପୋଷ୍ଟ ହେଲା ଆମର ଖୋର୍ଦ୍ଧା, ବଡ଼ ଥାନା ବି ଖୋର୍ଦ୍ଧା।
ବହୁତ ବହୁତ ଧନ୍ୟବାଦ ବାବା, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଏବଂ ଆମକୁ ଏତେ ସମୟ, ଆପଣଙ୍କ ମୂଲ୍ୟବାନ ସମୟ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।